କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗୁଲନଗର ପଞ୍ଚାୟତ ମାରୁତି ଛକଠାରେ ରବିବାର ସନ୍ଧ୍ୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଦୁଇଟି ବାଇକ୍ ଭଙ୍ଗାଯିବା ସହ ଦୁଇ ଜଣ ଆହତ ହୋଇଛନ୍ତି। ଏନେଇ ସଦର ପୋଲିସ ନିକଟରେ ଏତଲା ରୁଜୁ ହୋଇଥିବା ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ରବିବାର ସନ୍ଧ୍ୟାରେ ସ୍ଥାନୀୟ ବାରିମୂଳ ରାମନଗର ପାଟନା ଗାଁର ଜଣେ ଯୁବକ ମାରୁତି ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଗରାପୁର ଗାଁର ଜଣେ ଯୁବକ ନିଜ ବାଇକ୍ ସାଇଲେନ୍ସରରେ ଉଚ୍ଚ ଶବ୍ଦ କରି ଯାଉଥିଲେ। ଏହି ସମୟରେ ରାମନଗର ପାଟନା ଗାଁର ଜଣେ ଯୁବକ ଗରାପୁର ଯୁବକଙ୍କୁ ଅଟକାଇ ଏଭଳି ଉଚ୍ଚ ଶବ୍ଦ ନ କରିବାକୁ କହିଥିଲେ। ଏହି ସାମାନ୍ୟ ଘଟଣାକୁ ନେଇ ଉଭୟ ଯୁବକଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ପରିସ୍ଥିତି ହାତାହାତି ପର୍ଯ୍ୟନ୍ତ ଯାଇଥିଲା ଓ ଶେଷରେ ଗାଡ଼ି ଭଙ୍ଗାରୁଜା ମଧ୍ୟ ହୋଇଥିଲା। ସଦର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଉଭୟ ପକ୍ଷରୁ ମାମଲା ଦାଏର ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇ ରହିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।